ସେ ଆପଦ ଏ ଘରୁ ପରମାନେଣ୍ଟଲି ବିଦା ହବ। ପାୟଲ, ପୂଜା ଭିତରେ ଏଇସବୁ ନାଟକ ନା ମୁଁ ଆଉ ଜମା ବି ସହ୍ୟ କରିପାରୁନି। ଏପଟେ ଦେଖ, ବଡ଼ ମା ବି କିଛି କହୁନାହାନ୍ତି, ବଡ଼ ବାପା ବି ଦେଖୁଛନ୍ତି। ଡିସ୍କଷ୍ଟିଂ।
ଅର୍ଘ୍ୟ, ଏତେ କାହିଁକି ବ୍ୟସ୍ତ ହଉଛ? ମଜାଟା ଖାଲି ଦେଖ ନା ତମେ। ଏତିକି ବେଳକୁ ଜୟ ବବଲିକୁ ନେଇ ବାହାରକୁ ଚାଲି ଯାଇଥିବ ହନିମୁନ୍ ବନେଇବା ପାଇଁ। ହଁ, ରାଧିକା କରଣକୁ କଥା ଦେଇଛି ଯେ ସେ ଯେମିତି
କିଏ ହାରର ସେଲିବ୍ରେସନ କରିବ ଆଉ କିଏ ଜିତିବ, ସେଇଟା ତ ସମୟ ହିଁ କହିବ ତ୍ରିଷା।
ରାଧିକା, କରଣ!
ରାଧିକା, ରାଧିକା!
ସକାଳ ପହରୁ ଉପାସ କରିଛି, ମତେ ଲାଗୁଛି ସେଇଥିପାଇଁ ତା ମୁଣ୍ଡଟା ବୁଲେଇ ଦେଇଛି। ରାଧିକା, ଆଖି ଖୋଲ ରାଧିକା। ସାନ, ଶୀଘ୍ର ଲୁଣ ଚିନି ପାଣି ନେଇଆ। କରଣ ଉଠ। ରାଧିକା, କଣ ଠିକ ଅଛୁ ତୁ?
ହଁ ମା, ଠିକ ଅଛି ମୁଁ।
କିରେ ସାନ, ପାଣିରେ ଟିକେ ଦେ।
ଆଗାମୀ 48 ଘଣ୍ଟା ଭିତରେ ମୋ ସ୍ୱାମୀ ତାଙ୍କ ନିଜ ହାତରେ ମୋତେ ପାଣି ପିଆଇବେ। ହାରିବା ଜିତିବା କଥା ଆଗରୁ ଏମିତି କିଏ କହିପାରିବ କହିଲ ତ୍ରିଷା?
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।